ସମୟରେ ଯେଉଁଭଳି ମାନବିକତା ଦେଖାଇଥିଲେ ବାହାନଗାବାସୀ, ଏକାଦଶାହ ସମୟରେ ସେଭଳି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କର୍ତ୍ତବ୍ୟ ଓ ଦାୟିତ୍ୱର ଇଏ ହେଉଛି କିଛି ଝଲକ।
ଆଦ୍ୟ ପୁଷ୍ପ ସ୍ୱାହା, ଆଦ୍ୟ ଧୂପ ସ୍ୱାହା।
ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଥା ଓ ପରମ୍ପରା ଅନୁସାରେ କର୍ମ କରାଯାଇଛି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ପୂଜାପାଠ କରାଯାଇଛି।
ଗୃହାଣ ଆବାହନ।
କେବଳ ଯେ ହିନ୍ଦୁ ରୀତିନୀତି ଅନୁସାରେ ଏକାଦଶାହ ହୋଇଛି ତା ନୁହେଁ, ବରଂ ମୃତକଙ୍କ ମଧ୍ୟରେ ସବୁ ଧର୍ମର ଯାତ୍ରୀ ଥିବାରୁ ସମସ୍ତଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସର୍ବଧର୍ମ ସଭାର ଆୟୋଜନ କରାଯାଇଛି। ଯେଉଁମାନେ ଅଘଟଣରେ ଚାଲିଗଲେ ସେମାନେ ତ ଆଉ ଫେରିବେନି, କିନ୍ତୁ ସେମାନଙ୍କର ଆତ୍ମା ଶାନ୍ତିରେ ରହୁ, ଏହା ହିଁ ଏକମାତ୍ର କାମନା।
ନାମଯଜ୍ଞ, ଘୃତଯଜ୍ଞ, ଦ୍ରବ୍ୟଯଜ୍ଞ, ତପୁ ଯଜ୍ଞ, ଭିତରେ ଆପଣଙ୍କର ଗାୟତ୍ରୀ ଯଜ୍ଞ ହେଉଛି, ସେପଟରେ ବେଦପାଠ ହେଉଛି, ଅଷ୍ଟମ ପ୍ରହର ନାମ ଯଜ୍ଞ ହେଉଛି,
ପ୍ରଧାନାଚାର୍ଯ୍ୟ କୁଣ୍ଡେ ପଞ୍ଚଗବ୍ୟ ପଞ୍ଚାମୃତ
ଅନ୍ନ ଯଜ୍ଞର ଚାଲିଛି। ସେଇ ଆତ୍ମାମାନଙ୍କର ଶାନ୍ତି ପ୍ରଦାନ କରିବା ପାଇଁ ଏ ଭବ୍ୟ ଆୟୋଜନ ଆଜି କରାଯାଇଛି।
ପଞ୍ଚଗବ୍ୟ
ଆମେ ଏଠି କୋରାନ ପାଠ କରିକି ଆଉ ଦୁଆ ସଲାମ କରିଲେ, ଯେଉଁ ଆମର ଟ୍ରେନ୍ ପଲଟି ଥିଲା, ଟ୍ରେନ୍ ନଉଟି ଥିଲା, ତା ଦେହରେ ଯେତେ ଲୋକମାନଙ୍କର ଡେଥ୍ ହେଇଛି, ମତ ହେଇଛି, ସବୁର ପ୍ରାର୍ଥନା ଦୁଆ ପାଇଁ ଆଉ ତାଙ୍କର ଆତ୍ମା ରୁହକୁ ଚୈନ ସୁକୁନ ପାଇଁ ଆମେ ଦୁଆ ପ୍ରାର୍ଥନା କରିବା ପାଇଁ ଆସିଥିଲୁ।
ଏକାଦଶାହ ଅବସରରେ ବାହାନଗା, ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ଜିଲ୍ଲାର ଏକାଧିକ ସାମାଜିକ ସଂଗଠନର କର୍ମକର୍ତ୍ତା ଏଭଳି ଏକ ମହତ୍ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଥିରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କରାଯାଇଛି। କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀ ଏବଂ ଜନପ୍ରତିନିଧି ସାମିଲ ହୋଇ ବାହାନଗାବାସୀଙ୍କର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଦୁର୍ଘଟଣା ଘଟିଗଲା ପରେ ବାହାନଗାର ଜନସାଧାରଣ, ଏଠିକାର ସ୍ଥାନୀୟ ଜନସାଧାରଣ ଯେଉଁଭଳି ଭାବରେ ଆହତ ଲୋକଙ୍କୁ ସାହାଯ୍ୟ କଲେ ଏବଂ ମୃତକ ଲୋକଙ୍କୁ ସମ୍ମାନପୂର୍ବକ ଆଣିକି ଅତି ଯତ୍ନ ସହ ଯେଉଁଭଳି ଭାବରେ ବ୍ୟବହାର କଲେ ଏବଂ ପ୍ରଶାସନକୁ ଏବଂ ସମସ୍ତ କର୍ତ୍ତୃପକ୍ଷଙ୍କୁ ଯେଉଁଭଳି ଭାବରେ ସାହାଯ୍ୟ କଲେ, ଆମେ ସମସ୍ତେ ଆପଣଙ୍କ ପାଖରେ ଋଣୀ ଏବଂ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।
ଆଜି ମୁଁ ଜଷ୍ଟ ତାଙ୍କର ଯେଉଁ ଇନିସିଆଲ ପ୍ଲାନ୍ ଅଛି ନୂଆ ବିଲ୍ଡିଂ କରିବାର, ସେଟା ସେ ମୋତେ ସବମିଟ୍ କରିଥିଲେ। ତ ସେ ଭିତରେ କିଛି ଚେଞ୍ଜେସ୍ ଥିଲା, ସେଟା ମୁଁ ନିଜେ ଦେଖିବା ପାଇଁ ଆସିଥିଲି। ତ ନିଜେ ଦେଖିଲା ପରେ ଟିକେ ତାଙ୍କୁ ମୁଁ ଚେଞ୍ଜେସ୍ କହିଛି କ'ଣ କ'ଣ କରିବା, ସେଟା ଚେଞ୍ଜେସ୍ ହେବ। ଅର୍ ଆମେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ 15 ଲାଖ ରୁପିଜ୍ ଦେଇଛୁ। ତାଙ୍କର ଯେଉଁ ଏକ୍ଜିଷ୍ଟିଂ ବିଲ୍ଡିଂ ଥିଲା, ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ସେଟା ଇମିଡ଼ିଏଟଲି ଆମେ କମ୍ପ୍ଲିଟ୍ କରିଦେବୁ, ସୋ that ପିଲାମାନେ ଏଠି ଆଡ଼ଜଷ୍ଟ ହେଇପାରିବେ।
ଘଟଣାକୁ ଏହାରି ଭିତରେ 11 ଦିନ ବିତିଯାଇଛି, ହେଲେ ଆଜି ବି ଆଖି ବନ୍ଦ କରିଦେଲେ ସେଦିନର ଚିତ୍ର ସବୁ ଜଳଜଳ ହୋଇ ଦେଖାଯାଉଛି। ଏଭଳି ସ୍ଥିତିରେ ଅଘଟଣକୁ ଭୁଲି ଆଗକୁ ବଢ଼ିବା ହୁଏତ ବର୍ତ୍ତମାନ ସମୟର ବଡ଼ ଆହ୍ୱାନ। ଆଉ ଏ ଦିଗରେ ଯଥୋଚିତ ଉଦ୍ୟମ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବାହାନଗାରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହିତ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।